ମୋ ସ୍ୱାମୀକି ବଞ୍ଚାଇ ଦିଅ, ମୋ ସ୍ୱାମୀକି ବଞ୍ଚାଇ ଦିଅ କହି ରଡ଼ି ଛାଡ଼ୁଛି ସ୍ତ୍ରୀ। ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛି ସ୍ୱାମୀ। ସ୍ୱାମୀର ମୁଣ୍ଡ ପାଖରେ ବସି ସ୍ତ୍ରୀ କାନ୍ଦୁଛି। ଚିରା ଲୁଗାରେ ନିଜ ଲୁହକୁ ପୋଛି ଦେଉଛି। ହାତ ଯୋଡ଼ି କ୍ୟାମେରା ସାମ୍ନାରେ ହାତ ଯୋଡ଼ି କାନ୍ଦୁଛି ଆଉ କହୁଛି, ମୋ ସ୍ୱାମୀକୁ କିଏ ବଞ୍ଚାଇ ଦିଅ। ଦର୍ଶକ ବନ୍ଧୁ, କିଡନୀ ରୋଗରେ ପୀଡ଼ିତ ଏହି ବ୍ୟକ୍ତି। ଏପଟେ ମା ବି କାନ୍ଦୁଛି, ସେପଟେ ସ୍ତ୍ରୀ ବି କାନ୍ଦୁଛି। ଘରେ ଚୁଲି ଜଳୁନି, ସମସ୍ତଙ୍କ ଆଖିରେ ଲୁହ। ଚିକିତ୍ସା ପାଇଁ ଏଠି ଅର୍ଥ ସାଜିଛି ବାଧକ। ବିଛଣାରେ ପଡ଼ି ରହି ଯୁବକଙ୍କ ଆଖିରୁ ଝରୁଛି ଖାଲି ଲୁହ। କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅଧିକ ଅର୍ଥର ରହିଛି ଆବଶ୍ୟକ। ସ୍ୱାସ୍ଥ୍ୟ ବୀମା କାର୍ଡରୁ ସରିଗଲାଣି ଟଙ୍କା। ଏପଟେ ଆଗକୁ କେମିତି ହେବ ଚିକିତ୍ସା, ସେ ନେଇ ଚିନ୍ତାରେ ପୁରା ପରିବାର। ଓଳିଏ ଖାଇଲେ ପାଞ୍ଚ ଓଳି ଉପାସ। ଭାତ ପାଇଁ ଟଙ୍କା ନାହିଁ, ତେଲ ଲୁଣ ପାଇଁ ପାଖରେ ଆଠଣିଟେ ନାହିଁ। ଏତେ ଲକ୍ଷ ଲକ୍ଷ ଟଙ୍କା କୁଆଡ଼ୁ ଆଣିବେ ଯେ ନିଜ ସ୍ୱାମୀକୁ ସୁସ୍ଥ କରିବେ, ସେ ନେଇ ମୁଣ୍ଡ ପିଟି କାନ୍ଦୁଛି ସ୍ତ୍ରୀ। ଦର୍ଶକ ବନ୍ଧୁ, ଇଏ କି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ। ଏହା ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ମିଟେଇପୁର ଗାଁର ଘଟଣା। ଇଏ ହେଉଛନ୍ତି ଚିତ୍ତରଞ୍ଜନ ବାରିକ। ରୋଜଗାର କରି ପରିବାର ଚଳାଉଥିଲେ। ତାଙ୍କର ବୁଢ଼ୀ ମା, ସ୍ତ୍ରୀ, 4 ବର୍ଷର ଝିଅକୁ ନେଇ ହସ ଖୁସିର ସଂସାର ଚାଲିଥିଲା। ହେଲେ ହଠାତ୍ ଚିତ୍ତରଞ୍ଜନଙ୍କର ଶରୀର ଅସୁସ୍ଥ ହେଲା। ଜ୍ୱର ନ ଛାଡ଼ିବାରୁ ନିମାପଡ଼ା ଅଞ୍ଚଳର ବହୁ ଡାକ୍ତରଙ୍କୁ ଦେଖାଇଲେ, ତଥାପି ଜ୍ୱର ଛାଡ଼ିଲାନି। ଶେଷରେ ସ୍ତ୍ରୀ ମାନସୀ ନିଜ ସ୍ୱାମୀକୁ ଧରି ଭୁବନେଶ୍ୱର ଯାଇ ସେଠାରେ ପରୀକ୍ଷା କରାଇବାରୁ ଜଣାପଡ଼ିଲା ଚିତ୍ତରଞ୍ଜନଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ମାନସୀ ଧାର ଉଧାର କରି ସ୍ୱାସ୍ଥ୍ୟ ବୀମା କାର୍ଡରେ ଖର୍ଚ୍ଚ କରି ଦେଢ଼ ବର୍ଷ ହେବ ସ୍ୱାମୀଙ୍କର ଚିକିତ୍ସା କରାଇଲେ। ବର୍ତ୍ତମାନ ପାଖରେ ଆଉ କାଣି କଉଡ଼ିଟିଏ ନାହିଁ। ସେପଟେ ସ୍ୱାମୀଙ୍କୁ କେମିତି ସୁସ୍ଥ କରିବେ, ସେ ନେଇ କାନ୍ଦି କାନ୍ଦି ସାହାଯ୍ୟ ମାଗୁଛନ୍ତି ସ୍ତ୍ରୀ।
କିଡ଼ନୀ ପ୍ରୋବ୍ଲେମ୍ ସକାଶେ ମେଡ଼ିକାଲ ଯାଇଥିଲି ଭୁବନେଶ୍ୱର। ଭୁବନେଶ୍ୱରରୁ ପରୀକ୍ଷା ହେଲାରୁ ଜଣାପଡ଼ିଲା ଯେ କିଡ଼ନୀ ଦୁଇଟା ଯାକ ଖରାପ ଅଛି। ପଇସା ଖର୍ଚ୍ଚ ହେଇସାରିଲା ପରେ ସେସବୁ କାର୍ଡ଼ରେ ସରିବା ଉପରେ ଆସିଲାଣି। ଏବେ ମାନେ ପଇସାର ଅଭାବ। ଆମେ ତ ଗରିବ ଲୋକ, କେଉଁଠୁ ପଇସା ଆଣିବୁ? ଆଉ ଦୟା କରିକି ଆମକୁ ସାହାଯ୍ୟ ଟିକେ ମୋତେ କରନ୍ତୁ, ମୋ ସ୍ୱାମୀ କେମିତି ସୁସ୍ଥ ହେଇକି ରହିବେ।
ଦର୍ଶକ ବନ୍ଧୁ, ଯଦି କେହି ସହୃଦୟ ବ୍ୟକ୍ତି ଏହି ଗରିବ ଦୁଃଖୀ ପରିବାରକୁ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ ସହଯୋଗ କରିବାକୁ ଅନୁରୋଧ। ଆପଣଙ୍କର ଗୋଟିଏ ସାହାଯ୍ୟ ଗୋଟେ ସ୍ତ୍ରୀ ମଥାର ସିନ୍ଦୁରକୁ ବଞ୍ଚାଇ ପାରିବ, ଗୋଟେ ମା କୋଳକୁ ତା ପିଲାକୁ ଫେରାଇ ଦେଇପାରିବ, ବାପ ଛେଉଣ୍ଡ ହେବାକୁ ଯାଉଥିବା ଝିଅକୁ ତା ବାପା ବି ମିଳିପାରିବ। ଆପଣଙ୍କର ଗୋଟିଏ ସାହାଯ୍ୟ ଗୋଟେ ପରିବାର ମୁହଁରେ ହସ ଫେରାଇ ଆଣିବ।
ମୋର ଦୁଇଟା ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଡକ୍ଟରଙ୍କ ପାଖକୁ ଯାଇ ଟ୍ରିଟମେଣ୍ଟ ହେବା ଭିତରେ ଆମର ଯାହା କିଛି ସହାୟତାର ଆମ ପାଖରେ ଯାହା ଅର୍ଥ ଥିଲା, ଅର୍ଥ ସରିଗଲାଣି, କାର୍ଡ଼ ବି ସରି ଆସିଲାଣି। କୌଣସି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟର ହାତ ବଢ଼େଇବେ, ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। ଛୋଟ ପିଲାଟି ମୋର, ଆଉ କୌଣସି ଅର୍ଥର ବହୁତ ଅଭାବ।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।